କୁଶନପୁରୀ ଗ୍ରାମରେ ପାଳିତ ହେଲା ଫାଲଗୁନ ଦୋଳ ପୂର୍ଣ୍ଣିମା। ଭଟଲି ବ୍ଲକ ଅନ୍ତର୍ଗତ କୁଶନପୁରୀ ଗ୍ରାମରେ ଆଜି ସୋମବାର ଦିନ ସକାଳ 8ଟାରେ ଫାଲଗୁନ ଦୋଳ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ଗ୍ରାମର ମହାପ୍ରଭୁଙ୍କଠାରେ ଏବଂ ମା ମାହେଶ୍ୱରୀଙ୍କଠାରେ ଧୂପ ଦୀପ ଜାଳି ବିଭିନ୍ନ ପ୍ରକାରର ଫୁଲ ଓ ଫଳମୂଳ ଦେଇ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇଥିଲା। ଗ୍ରାମର ପ୍ରତ୍ୟେକ ଦାଣ୍ଡ ଦୁଆରେ ପୂର୍ଣ୍ଣ ଜଳ କଳସ ଓ ମୁରୁଜର ଝୋଟି କରାଯାଇଥିଲା। ମହାପ୍ରଭୁଙ୍କଠାରେ ପଣା ଲାଗି ଭୋଗ ସହିତ ଚାର, ଚଣା, ଆମ୍ବ, ମହୁଲ, ଗୁଡ଼, ଗୋଲମରିଚ ଆଦିକୁ ଭୋଗ ସହ ଏକ ସ୍ୱତନ୍ତ୍ର ପ୍ରକାର ପଣା ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥିଲା। ଅନେକ ପ୍ରକାରର ରଙ୍ଗର ଫଗୁ ମହାପ୍ରଭୁଙ୍କୁ ଲଗାଯାଇଥିଲା। ଏହି ପର୍ବରେ କୁଶନପୁରୀ ଗ୍ରାମ ଉତ୍ସବ ମୁଖରିତ ହୋଇଥିଲା।